ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚାକିରି ନେଇକି ଆସିଛି। ତ ଏଇ ଚାକିରି ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ, ସେଥିପାଇଁ ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ନିଯୁକ୍ତି ଆସିଛି, ଠିକ୍ ଅଛି। ତ ଏହା ପାଇଁ ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ଦରକାର ହେବ, ଏଜ୍ ଲିମିଟ୍ କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଠିକ୍ ଅଛି, ଆପ୍ଲିକେସନ୍ ଫି କେତେ ରହିଛି, ତ ଏସବୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ନିଯୁକ୍ତି ରହିଛି। ତ Indian Coast Guard Ministry of Defence ଅଣ୍ଡରରେ ଆସୁଛି, ଠିକ୍ ଅଛି। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 13 ଜୁନ୍ 2024 ତାରିଖରୁ। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ କେବେ ରହିଛି? 3 ଜୁଲାଇ 2024 ତାରିଖ। ଓକେ, ତ 3 ଜୁଲାଇ ପୂର୍ବରୁ ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି, ଗୋଟେ ନାଭିକ ଜେନେରାଲ ଡ୍ୟୁଟି ଆଉ ଗୋଟେ ରହିଛି ୟାନ୍ତ୍ରିକ। ତ ନାଭିକ ଜେନେରାଲ ଡ୍ୟୁଟି ପାଇଁ କ୍ୱାଲିଫିକେସନ୍ ରହିଛି +2। ଯେଉଁମାନେ +2 ପାସ୍ କରିଛନ୍ତି ତ ସେମାନଙ୍କର ମ୍ୟାଥ୍ ଆଉ ଫିଜିକ୍ସ ସବଜେକ୍ଟ ରହିଥିବା ଦରକାର, ଠିକ୍ ଅଛି। ତ ସେମାନେ ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆପ୍ଲାଏ କରିପାରିବେ। ଆଉ ୟାନ୍ତ୍ରିକ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ନା ଆପଣମାନେ ଡିପ୍ଲୋମା କରିଥିବା ଦରକାର, ସେଥିରେ ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ତ ଏସବୁ ଥିଲେ ଆପଣମାନେ ୟାନ୍ତ୍ରିକ ପାଇଁ ଆପ୍ଲାଏ କରିପାରିବେ। ତ ଡିପ୍ଲୋମା ଆପଣମାନେ 3 ବର୍ଷ କିମ୍ବା 4 ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ କରିଥିଲେ ଆପ୍ଲାଏ କରିପାରିବେ। ଓକେ, ନାଭିକ ଜେନେରାଲ ଡ୍ୟୁଟି ପାଇଁ କ୍ୱାଲିଫିକେସନ୍ ରହିଛି +2 ଆଉ ୟାନ୍ତ୍ରିକ ପାଇଁ ଡିପ୍ଲୋମା, ଠିକ୍ ଅଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କେତେ ରହିଛି ନା ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 22 ବର୍ଷ। ତ 18ରୁ 22 ବର୍ଷ ବୟସ ମଧ୍ୟରେ ହେଇଥିଲେ ଆପଣମାନେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଜନ୍ମ 1 ମାର୍ଚ୍ଚ 2003ରୁ 28 ଫେବୃଆରୀ 2007 ମଧ୍ୟରେ ହେଇଥିବା ଦରକାର। ତ SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଆଉ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ତ ରିଜିଅନ୍ ଅର୍ ଜୋନ୍ ୱାଇଜ୍ ଏଠାରେ ଭ୍ୟାକେନ୍ସି ଡିଟେଲ୍ ରହିଛି, ଠିକ୍ ଅଛି। ତ UR କେତେ, EWS, OBC, ST, SC କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ପୁରା ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ନାଭିକ ଜିଡିରେ ଟୋଟାଲ ପୋଷ୍ଟ ରହିଛି 260ଟି ଆଉ ୟାନ୍ତ୍ରିକରେ ଟୋଟାଲ ପୋଷ୍ଟ ରହିଛି କେତେ? 9 8 17 3 20 0 ହାତ ରଖିଲା 2 3 1 4 2 6 60। ତ ଇଏ 260, ଇଏ 60, କେତେ ହେଇଯିବ କି 320। ତ ଟୋଟାଲ 320ଟି ଭ୍ୟାକେନ୍ସି ରହିଛି। ତ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସିଡିଓର। ତ ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ ନା ଚାରୋଟି ଷ୍ଟେଜରେ ସିଲେକ୍ସନ୍ ହେବ, ଠିକ୍ ଅଛି। ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4। ତ ଷ୍ଟେଜ୍ 1ରେ କ'ଣ ହେବ ନା ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଠିକ୍ ଅଛି। ତାପରେ ଷ୍ଟେଜ୍ 2ରେ କ'ଣ ହେବ ନା ଫିଜିକାଲ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ। ଷ୍ଟେଜ୍ 3ରେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍। ତାପରେ ଷ୍ଟେଜ୍ 4ରେ କ'ଣ ହେବ ନା ମେଡ଼ିକାଲ ଟେଷ୍ଟ, ମେଡ଼ିକାଲ ଟେଷ୍ଟ। ଓକେ, ତ ଷ୍ଟେଜ୍ 1ରେ ରିଟିନ୍ ଟେଷ୍ଟ, ଷ୍ଟେଜ୍ 2ରେ ଫିଜିକାଲ ଟେଷ୍ଟ, ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ଷ୍ଟେଜ୍ 4ରେ ମେଡ଼ିକାଲ ଟେଷ୍ଟ। ତ ଏଇ ଚାରୋଟି ଷ୍ଟେଜ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଓକେ, ତାପରେ ଦେଖନ୍ତୁ ଏଠାରେ ଲେଖା ହେଇଛି the candidate has to take following test depending on the post applied. ତ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ ତ କେମିତି ହେବ ଦେଖନ୍ତୁ ନା ଯେଉଁମାନେ ନାଭିକ ଜିଡିରେ ଆପ୍ଲାଏ କରିବେ ତ ସେମାନଙ୍କୁ ଷ୍ଟେଜ୍ I ଆଉ 2I written test ଦେବା ପାଇଁ ପଡ଼ିବ। ତ ସେକ୍ସନ୍ I 2I, section ଆଇରେ କ'ଣ ରହିଛି ଦେଖନ୍ତୁ ନା ମ୍ୟାକ୍ସିମମ୍ ମାର୍କ ରହିଛି 60, ଟାଇମ୍ 45 ମିନିଟ୍, ଟୋଟାଲ କ୍ୱେଶ୍ଚନ୍ ଆସିବ 60ଟି।
ତ ମ୍ୟାଥ୍ ଆସିବ 20ଟି, ସାଇନ୍ସ 10, ଇଂଲିଶ 15, ରିଜନିଂ 10 ଆଉ ଜିକେ 5, ଠିକ୍ ଅଛି। ତ UR, EWS, OBC category 30 ରଖିଲେ ପାସ୍, ଆଉ SC ST candidate ମାନେ 27 ରଖିଲେ ପାସ୍, ଠିକ୍ ଅଛି। 60ରୁ ଆପଣମାନେ 30 ରଖିଦେଲେ ଏକ୍ଜାମ୍ କ୍ୱାଲିଫାଏ କରିଯିବେ, ବହୁତ ବଢ଼ିଆ ରହିଛି। ତାପରେ ଦେଖନ୍ତୁ, ଏଇଠି ସେକ୍ସନ୍ I ସହିତ 2I ଦେବା ପାଇଁ ପଡ଼ିବ। 2Iରେ କ'ଣ ରହିଛି ନା ମ୍ୟାକ୍ସିମମ୍ 50 ମାର୍କ ଆସିବ, 30 ମିନିଟ୍ ସମୟ ହିଁ ରହିଛି, ଟୋଟାଲ୍ କ୍ୱେଶ୍ଚନ୍ ଆସିବ 50, ମ୍ୟାଥ୍ 25, ଫିଜିକ୍ସ 25 ଆସିବ, 20 ରଖିଲେ ପାସ୍, SC ST 17 ରଖିଲେ ପାସ୍, ଠିକ୍ ଅଛି। ତାପରେ ଯେଉଁମାନେ ୟାନ୍ତ୍ରିକ ଇଲେକ୍ଟ୍ରିକାଲରେ ଆପ୍ଲାଏ କରିବେ, ତ ସେମାନଙ୍କୁ ସେକ୍ସନ୍ I ସହିତ ଥାର୍ଡ଼ I ଦେବା ପାଇଁ ପଡ଼ିବ। ତ ଆଇରେ ସେଇ ମ୍ୟାଥ୍, ରିଜନିଂ, ଜିକେ ଗୁଡ଼ା ଆସିବ, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ସେକ୍ସନ୍ I. ତା ସହିତ ଆପଣମାନଙ୍କର ଟ୍ରେଡ୍ ଯାହା ଥିବ ତା ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 50ଟି କ୍ୱେଶ୍ଚନ୍ ଆସିବ, 20 ରଖିଲେ ପାସ୍, ଆଉ SC ST 17 ରଖିଲେ ପାସ୍। 50ରୁ ମାତ୍ର 20 ରଖିଲେ ପାସ୍। ତ ଏମିତି କଟଅଫ୍ କେଉଁ ଏକ୍ଜାମରେ ବି ଯାଇନି, ଠିକ୍ ଅଛି। ତ ଆପଣମାନେ ସେଥିପାଇଁ ନିହାତି ଭାବେ ଆପ୍ଲାଏ କରନ୍ତୁ, ବହୁତ କମ୍ ମାର୍କ ରଖିକି ଆପଣମାନେ ଚାକିରି ପାଇପାରିବେ। ତାପରେ ଦେଖନ୍ତୁ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ, ତ ଏଥିରେ ସେକ୍ସନ୍ I ଆଉ IV ଦେବା ପାଇଁ ପଡ଼ିବ। ଆଇ ତ କମ୍ପଲସରି କହିଲି, ମ୍ୟାଥ୍, ରିଜନିଂ ଆଇଭିରେ ରହିଛି। ଇଲେକ୍ଟ୍ରୋନିକ୍ସରେ 50ଟି କ୍ୱେଶ୍ଚନ୍ ଆସିବ, ମାନେ ଆପଣମାନଙ୍କର ଟ୍ରେଡ୍ ସବଜେକ୍ଟ, 20 ରଖିଲେ ପାସ୍, SC ST 17 ରଖିଲେ ପାସ୍। ତାପରେ ୟାନ୍ତ୍ରିକ ମେକାନିକାଲ ସେକ୍ସନ୍ I ସହିତ ଭି ଦେବା ପାଇଁ ପଡ଼ିବ। ତ ଆଇରେ ସେଇ ମ୍ୟାଥ୍, ରିଜନିଂ, ଓକେ। ତାପରେ ସେକ୍ସନ୍ ଭିରେ ରହିଛି ମେକାନିକାଲ ଇଞ୍ଜିନିୟରିଂ, 50ଟି କ୍ୱେଶ୍ଚନ୍ ଆସିବ, 20 ରଖିଲେ ପାସ୍, SC ST 17 ରଖିଲେ ପାସ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ନର୍ମାଲାଇଜେସନ୍ ମଧ୍ୟ ଏଥିରେ ହେବ, ଓକେ। ତାପରେ ଏଠାରେ ଦେଖନ୍ତୁ ଲେଖା ହେଇଛି ଫିଜିକାଲ ଫିଟନେସ୍ ଟେଷ୍ଟ, ଓକେ। ତ ଫିଜିକାଲରେ କ'ଣ ହେବ ନା 1.6 କିଲୋମିଟର ରନିଂ ହେବ 7 ମିନିଟ୍। 1.6 କିଲୋମିଟର 7 ମିନିଟ୍, ବହୁତ ବହୁତ ସମୟ ରହିଛି, ଆପଣମାନେ ଆରାମସେ ରନିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 20 ସ୍କ୍ୱାଟ୍ ଅପ୍ସ ରହିଛି, ମାନେ ଉଠକ ବୈଠକ, ବସିବେ ଉଠିବେ 20 ଥର, ଏଟା ବି କରିପାରିବେ। ଆଉ 10 ପୁଷଅପ୍ ରହିଛି, ଏଟା ବି ଆରାମସେ କରିପାରିବେ। ଫିଜିକାଲ ବହୁତ ଇଜି ରହିଛି, ଆପଣମାନେ ଆରାମସେ କ୍ୱାଲିଫାଏ କରିପାରିବେ, ଠିକ୍ ଅଛି। ତ ଫିଜିକାଲ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଧୀରେ ଧୀରେ ଚାଲିକି ଗଲେ ବି ଫିଜିକାଲ କ୍ୱାଲିଫାଏ କରିଯିବେ। ତାପରେ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। 13 ଜୁନରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 3 ଜୁଲାଇ ଲାଷ୍ଟ ଡେଟ୍। ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ joinindiancoastguard.cdac.in search କରିବେ, ଆପଣମାନଙ୍କୁ ଏଇ ୱେବସାଇଟ୍ଟି ମିଳିଯିବ। ତାପରେ ଆପଣମାନେ ଏଇ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଜୁଲାଇ 3 ତାରିଖ ହେଉଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି ନା 300 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। କିନ୍ତୁ SC ST ପାଇଁ କିଛି ବି ଏକ୍ଜାମିନେସନ୍ ଫି ରହୁନାହିଁ, ସେମାନଙ୍କ ପାଇଁ ଫ୍ରି ରହିଛି, ଓକେ। ତାପରେ ଏକ୍ଜାମିନେସନ୍ ସିଟି, ଆପଣମାନଙ୍କର ଏକ୍ଜାମ୍ କେଉଁଠି ହେବ ନା ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ ସେତେବେଳେ ଆପଣମାନଙ୍କୁ 5ଟି ପ୍ଲେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଆପଣମାନଙ୍କର ପାଖ ଏରିଆ ଦେଖିକି ପ୍ଲେସ୍ ଦେବେ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ପାଖ ଏରିଆରେ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ କେବେ ହେବ ନା mid or end September, September ମଝି କିମ୍ବା ଲାଷ୍ଟରେ ହେବ ଆପଣମାନଙ୍କର ରିଟିନ୍ ଟେଷ୍ଟ। ତାପରେ ନଭେମ୍ବର ମାସରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ ହେବ। ତାପରେ ଏପ୍ରିଲ 2025ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କୁ ଜଏନିଂ ମିଳିଯିବ, ଓକେ। ତାପରେ ଦେଖନ୍ତୁ, ରେଜଲ୍ଟ କେବେ ଆସିବ ନା ଆପଣମାନେ ଏକ୍ଜାମ୍ ଦେବା ପରେ 30 ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବ, ଓକେ। ତାପରେ ଏଠାରେ ଦେଖନ୍ତୁ, ହାଇଟ୍ କେତେ ରହିଛି ନା ମିନିମମ୍ ହାଇଟ୍ 157 ସେଣ୍ଟିମିଟର, ହାଇଟ୍ ବହୁତ କମ୍ ରହିଛି। ତାପରେ ଯେଉଁମାନେ ଆସାମ, ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ତ ଏ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଆଉ 5 ସେଣ୍ଟିମିଟର କମ୍ ରହିଛି। ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିଛି, ଠିକ୍ ଅଛି। ତାପରେ ଚେଷ୍ଟ ମଧ୍ୟ ରହିଛି, it should be well proportioned, minimum expansion 5 centimeter ହେଇଥିବା ଦରକାର। Weight proportionate to height and age plus minus 10 percentage acceptable. Hearing normal ରହିଥିବା ଦରକାର, ଠିକ୍ ଅଛି।
ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଟାଟୁ। ତ ଆପଣମାନଙ୍କ ବଡ଼ିରେ ଯଦି ପରମାନେଣ୍ଟ ଟାଟୁ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ରିଜେକ୍ଟ କରିଦେବେ। ଯେଉଁମାନେ ଟ୍ରାଇବାଲ ଏରିଆରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ବଡ଼ିରେ ଟାଟୁ ରହିଲେ ଚଳିବ, କିନ୍ତୁ ଆଉ ସମସ୍ତଙ୍କ ବଡ଼ିରେ ଟାଟୁ ରହିଲେ ସେମାନେ ଫର୍ମ ରିଜେକ୍ଟ କରିଦେବେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ିରେ ଟାଟୁ ବନାନ୍ତୁ ନାହିଁ, ଓକେ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଟ୍ରାଭେଲ ଏକ୍ସପେନ୍ସେସ୍। ତ ଯେଉଁମାନେ SC ST candidate ଅଛନ୍ତି, ତ ସେମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କୁ ବସ୍ ଫି ହେଇଗଲା, ଟ୍ରେନ୍ ଫି, ତ ସେ ପଇସା ମିଳିବ, ଠିକ୍ ଅଛି। ତ ବହୁତ ଭଲ କଥା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦରମା କେତେ ମିଳିବ। ନାଭିକ ଜେନେରାଲ ଡ୍ୟୁଟି, ତ ଏଥିରେ ବେସିକ୍ ପେ ରହିଛି 21,700, ଆଉ ୟାନ୍ତ୍ରିକରେ ବେସିକ୍ ପେ ରହିଛି 29,200। ପ୍ରମୋସନ୍ ହେଇଗଲା ପରେ ଆପଣମାନେ 47,600 ପାଇବେ। ତ ବହୁତ ଭଲ ପଇସା ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତାପରେ ଅଦର ବେନିଫିଟ୍ ମଧ୍ୟ ରହିଛି। ଆପଣମାନଙ୍କୁ ଫ୍ରି ରେସନ୍, କ୍ଲଦିଂ ଏସବୁ ମିଳିବ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବ, 45 ଦିନ ଛୁଟି ମିଳିବ, ବହୁତ ବଢ଼ିଆ ଫ୍ୟାସିଲିଟି ରହିଛି, ଠିକ୍ ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ଭଲ ଫ୍ୟାସିଲିଟି ମିଳିବ, ଓକେ। ତ ଦେଖନ୍ତୁ, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତ ସେଥିରେ କଟ୍ ଅଫ୍ ବହୁତ ହାଇ ଯାଇଥାଏ ଆଉ କମ୍ପିଟିସନ୍ ମଧ୍ୟ ବହୁତ ହାଇ ରହିଛି। କିନ୍ତୁ ଆପଣମାନେ ଇଣ୍ଡିଆନ୍ ନେଭି ଦିଅନ୍ତୁ କିମ୍ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦିଅନ୍ତୁ, ତ ଏଥିରେ କଟ୍ ଅଫ୍ ବହୁତ କମ୍ ଯାଉଛି, ଠିକ୍ ଅଛି। ଆପଣମାନେ କମ୍ ମାର୍କ ରଖିକି ଚାକିରି ପାଇପାରିବେ। ସେଥିପାଇଁ ଆପଣମାନେ ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଭ୍ୟାକେନ୍ସି ଆସିଛି, ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଏଥିରେ ଆପଣମାନେ କମ୍ ମାର୍କ ରଖିକି ଚାକିରି ପାଇପାରିବେ, ଠିକ୍ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।